ପ୍ରଥମେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କଲେ, ଆଉ ପଚାରିବାରୁ ଗାଲୁଆମି କରୁଛନ୍ତି ଶିକ୍ଷକ ଜଣକ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଦ୍ୟାଳୟରେ ପାଠ କମ୍, ଦୁର୍ନୀତି ଅଧିକ। ଯୋଗ୍ୟତା ନଥାଇ ଜାଲିଆତି କରି ଦିଆଯାଇଛି ଚାକିରି। ଆଉ ଦର୍ଶକ ବନ୍ଧୁ, ଯେଉଁ କଥାକୁ ପଚାରିଲେ ଓଲଟା ଶିକ୍ଷକ ଯୁକ୍ତି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଶିକ୍ଷକ କହୁଛନ୍ତି, ମୋର ପାଠ ପଢ଼ାଇବାକୁ ଇଚ୍ଛା ଥିଲା, ତେଣୁ ମୁଁ ଚାକିରି କଲି, ଏଠି ଅସୁବିଧା କ'ଣ ଅଛି? ଯୋଗ୍ୟତା ନଥାଇ ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ ନିଯୁକ୍ତି ପାଇ ସରକାରଙ୍କଠୁ ଠକୁଥିବା ଶିକ୍ଷକ କିପରି ନିଜ ଦୋଷ ଲୁଚାଉଛନ୍ତି, ସେ କଥାକୁ ଆପଣ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ।
ହଁ, ମୋର ବି ଦେଖନ୍ତୁ ସାର୍, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା ନାଇଁ, ଭବିଷ୍ୟତରେ ସେ ଗୋଟେ କିଛି କରିବ ବୋଲି। ମୋର ସେଇ ଯୋଗ୍ୟତା ଥିଲା, ମୁଁ ନିଶ୍ଚିତ ଭାବରେ ଗୋଟେ କିଛି କରିବି, ପିଲାମାନଙ୍କୁ ଇଏ କରିପାରିବି। ତାପରେ ସେମାନେ ତାଙ୍କର ଅଫିସିଆଲ କାଗଜପତ୍ର କ'ଣ କରିଛନ୍ତି, ସେ ପାଇଁ ମୁଁ କ'ଣ ଦାୟୀ ହେବି ନା? ମୁଁ ଆମକୁ କ'ଣ ସେତେବେଳେ ଅଫିସିଆଲ କାଗଜପତ୍ର କିଛି ଦେଖାଉଥିଲେ ନା ଦରମା ଦେଉଥିଲେ ଆମକୁ?
ଦର୍ଶକ ବନ୍ଧୁ, ଜାଲ ସାର୍ଟିଫିକେଟ୍ ଦେଇଛନ୍ତି, ଯୋଗ୍ୟତା ନଥାଇ ଗଣିତ ଶିକ୍ଷକ ହୋଇଛନ୍ତି, ଆଉ ସରକାରଙ୍କଠୁ ଲୁଟୁଛନ୍ତି ପ୍ରତି ମାସ ଲକ୍ଷେରୁ 2 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯେତେବେଳେ ଶିକ୍ଷକଙ୍କର ଯୋଗ୍ୟତା ନଥାଇ ସେ ଗଣିତ ପଢ଼ାଉଛନ୍ତି, ସେଠାରେ ପିଲାଙ୍କ ଭବିଷ୍ୟତ କ'ଣ ହେଉଥିବ ଏକଥା ଆପଣ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, କେବଳ ଗଣିତ ଶିକ୍ଷକ ନୁହେଁ, ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ମଧ୍ୟ ହୋଇଛି ଜାଲିଆତିରେ। ଦସ୍ତାବିଜ ବୟାନ କରୁଛି ଜାଲିଆତିର ସ୍ପଷ୍ଟ ଚିତ୍ର, ଆଉ ଯାହାର ପୁରା ପୋଲ୍ ଖୋଲିଛନ୍ତି ପୂର୍ବତନ ପରିଚାଳନା କମିଟି ସମ୍ପାଦକ। କାରଣ ତାଙ୍କ ଦସ୍ତଖତ ଜାଲିଆତି କରାଯାଇ ଦିଆଯାଇଛି ନିଯୁକ୍ତି।
ଜାଲିଆତି କରିଛନ୍ତି ଆଜ୍ଞା। ଜାଲିଆତି କରିକିରି ସେମାନେ false resolution, false secretary signature କରି ତାକୁ ଆପ୍ରୁଭାଲ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ପଇସା ସ୍ୟାଙ୍କସନ୍ କରୁଛନ୍ତି, ମାନ୍ଥଲି ପଇସା ପାଉଛନ୍ତି।
ଦର୍ଶକ ବନ୍ଧୁ, ଏଭଳି ଜାଲିଆତି ହୋଇଛି କପ୍ତିପଦା ବ୍ଲକ ପୋଡ଼ାଡିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଗଣିତ ଶିକ୍ଷକ ଭାବେ ସମୀର କୁମାର ଘୋଷ ଏବଂ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ଦେବସ୍ମିତା ଦାସଙ୍କୁ 2008 ମସିହା ଫେବୃଆରୀ ମାସ 25 ତାରିଖରେ ନିଯୁକ୍ତି ଦିଆଯାଇଥିଲା, ଯାହାକି ଉଭୟ ପଦବୀ ଫାଙ୍କା ପଡ଼ିଥିବାରୁ ଉଭୟଙ୍କୁ ନିଯୁକ୍ତି ଦିଆଯାଇଛି। ଯେତେବେଳେ କି ହାଇସ୍କୁଲରେ ଗଣିତ ଶିକ୍ଷକ ହେବାକୁ ହେଲେ ଯୁକ୍ତ 3 ପାସ୍ କରିଥିବା ଆବଶ୍ୟକ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୁକ୍ତ 2 ପାସ୍ କରିଥିବା ସମୀର ଘୋଷଙ୍କୁ ଗଣିତ ଶିକ୍ଷକ ଭାବେ ନିଯୁକ୍ତି ମିଳିଛି, ଯିଏକି 2011 ମସିହାରୁ 2014 ପର୍ଯ୍ୟନ୍ତ ଖୁଣ୍ଟା କଲେଜରୁ ଯୁକ୍ତ 3 ପାଠ ପଢ଼ୁଥିଲେ, ଯାହାକି ଯୋଗ୍ୟତା ନଥାଇ ଏବଂ ସମ୍ପାଦକଙ୍କ ଦସ୍ତଖତକୁ ଜାଲି କରି ତାଙ୍କୁ ନିଯୁକ୍ତି କରାଯାଇଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ସମ୍ପାଦକ।
ଯେ ତାର ନାଁ ରେକଗ୍ନିସନ୍ ନାଁରେ ନାହିଁ, କାରଣ ମୁଁ ତ ଏବେ ଜଏନ୍ କଲି ଏବଂ ଦେଟୁ ସେତେବେଳେ କିଏ କ'ଣ ଥିଲେ ମୁଁ ଦେଖିବି ଯେ ତାଙ୍କର ନାଁ ନାହିଁ କାହିଁକି ଏବଂ ଦେଟୁ ନ ରହିକି ସେମାନେ କେମିତି କଣ୍ଟିନ୍ୟୁ କରୁଥିଲେ। ଯଦି କଣ୍ଟିନ୍ୟୁ କରୁଥିଲେ, ତାଙ୍କର ସିଗ୍ନେଚର୍ ଅଛି ନା ନାହିଁ ଆଟେଣ୍ଡାନ୍ସ ରେଜିଷ୍ଟର, ସେମାନେ ଫିଜିକାଲି ଥିଲେ ନା ନାହିଁ, ସେଗୁଡ଼ା ସବୁ ଗୋଟେ ମାନେ ତଦନ୍ତ ସାପେକ୍ଷ। ତଦନ୍ତ କରିସାରିଲା ପରେ ଆମେ ଆକ୍ସନ୍ ନେବୁ।
ଦର୍ଶକ ବନ୍ଧୁ, ବଡ଼ କଥା ହେଲା, 2008 ମସିହାରୁ ନିଯୁକ୍ତି ପାଇଥିଲେ ସୁଦ୍ଧା 2012 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟରୁ ଯାଉଥିବା ବାର୍ଷିକ ରିନ୍ୟୁଆଲ ରିପୋର୍ଟରେ ଏହି ଦୁଇ ଜଣଙ୍କ ନାମ ନାହିଁ। ପୂର୍ବରୁ ଦୁଇ ଶିକ୍ଷକଙ୍କ ନାମ ଲେଖାଯାଇ ତାଙ୍କ ନାମରେ ଅର୍ଥକୁ ହରିଲୁଟ୍ କରାଯାଇଛି। ଯେତେବେଳେ କି 2008ରେ ନିଯୁକ୍ତି ପାଇଥିବା ଦେବସ୍ମିତା ଦାସଙ୍କ ପୂର୍ବରୁ ଉକ୍ତ ପଦବୀରେ ଦୁର୍ଗେଶ ନନ୍ଦିନୀ ମହାନ୍ତି ରହିଥିଲେ, ଯିଏକି 2007 ଅଗଷ୍ଟ ମାସରେ ଚାକିରି ଛାଡ଼ି ଦେଇଥିଲେ। ହେଲେ ତାପରେ ମଧ୍ୟ ଜାଲ ଦସ୍ତଖତରେ ସେ ଉପସ୍ଥିତ ଥିବା ଦର୍ଶାଯାଇ ସରକାରୀ ତହବିଲଠୁ ଟଙ୍କା ହଡପ କରାଯାଇଛି। ଏଭଳି ସାଂଘାତିକ ଜାଲିଆତି ନେଇ ସମ୍ପାଦକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଜାଲିଆତି ଓ ଦୁର୍ନୀତି ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁହଁ ଖୋଲିବାକୁ ନାରାଜ ଥିବାବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତୁରନ୍ତ ତଦନ୍ତ କରି ନିଆଯିବ ବଡ଼ ଆକ୍ସନ। ଦର୍ଶକ ବନ୍ଧୁ, ଦସ୍ତଖତ ଜାଲିଆତି କରି ଏବଂ ଯୋଗ୍ୟତା ନଥାଇ ଚାକିରି ଦିଆଯିବା ଭଳି ସଙ୍ଗୀନ ଅଭିଯୋଗ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ନା ଫାଇଲ୍ ତଳେ ଚାପି ହୋଇ ସବୁଦିନ ପାଇଁ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।